ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ହେ କାଢ଼ି ନିଅ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ୍ୟ। ଅପରାଧୀ ଯେଉଁ ଚତୁର୍ବିଂଶ, ସର୍ବଦା ମତେ ସେ କରନ୍ତି ଅବଶ୍ୟ। ଦାସୀ ଠାରେ କୃପା କରିଅଛ ରସ, ଦାସୀ ଠାରେ କୃପା କରିଅଛ ରସ, କୃପା ନେତ୍ରେ ବାରେ ଚାହ, ମୋତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ମୋତେ ଆପଣାର କରି ନିଅ।
ତୁମେ ସୁନ୍ଦରୀ, କୋମଳାଙ୍ଗୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନ ଅଙ୍ଗେ କରି ଆବରଣ। କାହା ପାଇଁ, କାହା ପାଇଁ କରୁଛ ଏ ରତି? କାହାର କନ୍ୟା ତୁମେ? କେଉଁ ବଂଶେ ତୁମ ଜନ୍ମ? ଏଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନୁ।
ବୃହସ୍ପତି ନାମେ ଅଟେ କୁଷ୍ଠରୁଚି, ତାଙ୍କ ଔରସରୁ ହୋଇଛି ମୋ ଜନ୍ମ। ତେଣୁକରି ନାମ ମୋର ଅଟେ ବେଦବତୀ। ପ୍ରଭୁ ବିଷ୍ଣୁଙ୍କ ସହାୟତା ପାଇଁ କରୁଛି ଏଇ ମୁଁ ତାପ। ହେ ବୀର, ତେବେ ଶୁଣିଲେ ସମସ୍ତ ବିଷୟ, ତେବେ ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
କେଉଁ ନାରାୟଣକୁ ଦେଖିଛ କି? ସହଜେ ନାରୀ ଜନ୍ମ ଦେଇଅଛି ବିଧି। ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ଦେଖ, ଅତି ପଦେ ଦେଇ ବରମାଲ୍ୟ, ଭୋଗ କର ମୋର ରାଜ ଐଶ୍ୱର୍ଯ୍ୟ।
ଚୁପ୍ କର ନୃଶଂସ, କାହା ପରି ଭାବି ମତେ କହୁଛୁ ଏ ତୁଚ୍ଛ ବାକ୍ୟ? ଯାଅ ତୁମେ ନର ପିଶାଚ, ନଚେତ୍ ଏ ବେଦବତୀ ଠାରୁ ଉପଯୁକ୍ତ ଶାସ୍ତି ପାଇବୁ।
ଶାସ୍ତି, ଶାସ୍ତି। ସୁନ୍ଦରୀ, କେଉଁଠୁ ଶିଖିଲ ଏ ତାଚ୍ଛଲ୍ୟକୁ ବାକ୍ୟ? ଯଦି ମୋର ବାକ୍ୟ ନ ହେବ ସ୍ୱୀକୃତ, ବଳତ୍କାର ହସ୍ତ ଧରି ଚାଲିଯିବି ମୁହିଁ। ଆସ, ମତେ ଧରା ଦିଅ।
ସାବଧାନ ପିଶାଚ, ମୋ ଆଖି ସମ୍ମୁଖରୁ ଚାଲିଯା, ନଚେତ୍।
ଆସ, ଆସ ସୁନ୍ଦରୀ।
ଆସ, ଆସ ଆସ ବେଦବତୀ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ରକ୍ଷା କର, ରକ୍ଷା କର ନାରାୟଣ।
ଆସ, ଆସ ବେଦବତୀ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ଆସ, ଆରେ ଆସ ବେଦବତୀ, ଆସ।
ଛାଡ଼ିଦେ, ରକ୍ଷା କର ପ୍ରଭୁ, ରକ୍ଷା କର ନାରାୟଣ।
ଆସ, ଆସ ବେଦବତୀ। ଆସ, ଆସ ବେଦବତୀ।
ରକ୍ଷା କର ପ୍ରଭୁ, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ।
ପାପିଷ୍ଠ।
ପାପିଷ୍ଠ, ଏ କଣ କରିଦେଲୁ? ନିଷ୍କଳଙ୍କ ହୃଦୟରେ କଳଙ୍କର ଛିଟା ଅଙ୍କନ କଲୁ। ଚାହିଁଥିଲେ ତତେ ଏକ୍ଷଣି କରିଥାନ୍ତି ଭସ୍ମ, କିନ୍ତୁ ନାରୀ ହତି ତୋର ନାହିଁ ମୃତ୍ୟୁ। କିନ୍ତୁ ମନେ ରଖ ରାକ୍ଷସ, ପ୍ରଭୁ ବିଷ୍ଣୁଙ୍କ ସହାୟତାରେ ନିଶ୍ଚୟ ନେବି ତୋର ପ୍ରାଣ। ଯାଉଛି, ଏ ପାପ ଶରୀର ଆଉ ରଖିବି ନାହିଁ, ଅଗ୍ନି ମଧ୍ୟରେ ଝାସ ଦେବି। ହଁ ହଁ, ଅଗ୍ନି ମଧ୍ୟରେ ଝାସ ଦେବି।
ସାମାନ୍ୟ ନାରୀ ହସ୍ତେ ପୁଣି ଦଶାନନର ହୋଇବ ମୃତ୍ୟୁ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ଭୁବନେ ଯେଉଁଠି ବି ଲୁଚି ରହିଲେ ମଧ୍ୟ ଦିନେ ନା ଦିନେ ଦଶାନନ ହସ୍ତରୁ ପାଇବାକୁ ହେବ ତୋତେ ଉପଯୁକ୍ତ ଶାସ୍ତି। ଏ ଆମର ସତ୍ୟ, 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 ତ୍ରିବାର ସତ୍ୟ।